ଏ କ'ଣ ଭ୍ରାତା, ତମେ କ'ଣ ସୁମେରୁକୁ ଯିବ ନାହିଁ?
ମୁଁ ସେଠାକୁ ଯାଇ କ'ଣ କରିବି? ସେ ମର୍କଟର ନାମକରଣ ତ ମୁଁ ପୂର୍ବରୁ କରିସାରିଛି। ସେ ମୋ ପାଇଁ ସର୍ବଦା ମର୍କଟ ହେଇ ରହିବ।
ଯଦି ବାଳି ଭ୍ରାତା ନ ଯିବେ, ତେବେ ସେ ମତେ ବି ଯିବାକୁ ଦେବେ ନାହିଁ। ପୁଣି କଞ୍ଚନାଙ୍କୁ ସାକ୍ଷାତ କରିବାର ଆଉ ଗୋଟେ ସୁଯୋଗ ବି ହାତରୁ ଖସିଯିବ।
ଏବେ ତୁମେ କୋଉ ଚିନ୍ତାରେ ମଗ୍ନ ଅଛ?
ଭ୍ରାତା, ମୁଁ ଏଇଆ ଭାବୁଥିଲି କି ସିଏ ତ ସର୍ବଦା ଆପଣଙ୍କ ପାଇଁ ମର୍କଟ ହେଇ ରହିବେ, ପରନ୍ତୁ ସାରା ସଂସାର ତ ତାଙ୍କୁ ଅନ୍ୟ ଏକ ନାମରେ ଜାଣିବେ।
ଜାଣନ୍ତୁ।